ମଠ ମନ୍ଦିର ଓ ସଂସ୍କୃତିର ସହର ହେଉଛି ପୁରୀ। ଚାରିଧାମରୁ ଏହି ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଏଠି ଅନେକ ମଠ ମନ୍ଦିର ଭିତରୁ ବାବା ବିଶ୍ୱନାଥ ମନ୍ଦିରରେ ରହିଛି ସ୍ୱତନ୍ତ୍ରତା। ତେବେ ଚାରିନଳାର ପ୍ରବେଶ ପଥରେ ପୂଜା ପାଉଛନ୍ତି ବାବା ବିଶ୍ୱନାଥ। ମନ୍ଦିରଟି ଅନେକ ପ୍ରାଚୀନ କାଳର। ଆଉ ବାବା ବିଶ୍ୱନାଥ ପାତାଳୀ ବୋଲି ଲୋକଙ୍କ ବିଶ୍ୱାସ। ମହାଦେବ ପାତାଳ ଫୁଟାଇ ଏଠାରେ ଆବିର୍ଭାବ ହୋଇଥିବା ଲୋକକଥା ରହିଛି। କାଶୀ ବିଶ୍ୱନାଥଙ୍କ ପ୍ରତିରୂପ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଥିବାବେଳେ ଏଠାରେ ପ୍ରତିଦିନ ଲାଗୁଛି ଶହ ଶହ ଲୋକଙ୍କ ଭିଡ଼। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ପୁରୀର ବାବା ବିଶ୍ୱନାଥଙ୍କୁ ନେଇ ଲୋକଙ୍କର କେଉଁଭଳି ବିଶ୍ୱାସ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ମଠ ମନ୍ଦିରର ସହର ରହିଛି। ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ତାରି ଭିତରେ ଅନେକ ମନ୍ଦିର ଯେଭଳି ଭାବରେ ମଧ୍ୟ ଏଠି ପୂଜା ପାଉଛନ୍ତି। ତାରି ଭିତରୁ କାଶୀ ବିଶ୍ୱନାଥ, ଆମେ ଶ୍ରୀମନ୍ଦିର ଭିତରେ କାଶୀ ବିଶ୍ୱନାଥ ଦେଖିଛେ, କିନ୍ତୁ ଇଏ ପ୍ରତ୍ୟକ୍ଷ ଠାକୁର ଏଠି ମଧ୍ୟ ବିରାଜମାନ କରିଛନ୍ତି। ପୁରୀର ପ୍ରବେଶ ପଥ ଯେଉଁ ଚାରିନଳା ରହିଛି, ଚାରିନଳା ନିକଟରେ ପ୍ରବେଶ ପଥ ରହିଛି ଏବଂ ସେଠି କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। ଏବଂ ତାରି ଭିତରେ ଆପଣ ଦେଖୁଥିଲେ ଏବଂ ବିଶେଷ ଭାବେ ଇଏ ଖରାଖିଆ ବିଶ୍ୱନାଥ ବୋଲି ମଧ୍ୟ ପ୍ରବାଦ ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକଙ୍କର ଭିଡ଼ ଜମିଥାଏ। ଏବଂ ଏଠି ଯେଉଁ କହିବା ଇଏ ପ୍ରତିଷ୍ଠା ହେଇନାହାନ୍ତି, ଇଏ ଆବିର୍ଭାବ ହେଇଛନ୍ତି। ଏଠି ପାତାଳ ଫୁଟା ବୋଲି ମହାଦେବ ବୋଲି ତାଙ୍କୁ କୁହାଯାଉଛି। ଏବଂ ସିଧାସଳଖ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ଯାହାକି ଆମେ ଦେଖୁଥିଲେ ଇଏ କୁହାଯାଏ ଯେ ପାତାଳ ଫୁଟା ମହାଦେବ କୁହାଯାଉଛି କାଶୀ ବିଶ୍ୱନାଥ ଏବଂ ଖରାଖିଆ ବିଶ୍ୱନାଥ। କ'ଣ ରହିଛି ୟାଙ୍କର?
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବତାଂସଂ ରତ୍ନଂ କଳ୍ପଜୋଳାଙ୍ଗಂ ପରଶୁମର୍ଗବରାହಂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମରଗଣେ ବ୍ୟାଘ୍ରଂ କୃତ୍ୟଂ ବସାନଂ ବିଶ୍ୱନ୍ନଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହରಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ହର ହର ମହାଦେବ କି ଜୟ। ଏ ହେଉଛନ୍ତି କାଶୀ ବିଶ୍ୱନାଥ, ଯେଉଁଟାକି ପାତାଳେଶ୍ୱର ନାମରେ ନାମିତ ହୋଇ ଏ ଗ୍ରାମର ନାଁ ହରିପୁର, କାଶୀ ହରିପୁର ଥିବାରୁ କାଶୀ ବିଶ୍ୱନାଥ ନାମରେ ମହାଦେବଙ୍କୁ ନାମକରଣ କରାଗଲା। ଏ ହେଉଛି ସେଇ ଶଙ୍କର ଭଗବାନ, ଯେଉଁ ଶ୍ରୀକ୍ଷେତ୍ର ମାଟିରେ କ୍ଷେତ୍ରପାଳ ଭାବରେ ବିଦ୍ୟମାନ, ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ଯୋଡ଼ି ହୋଇ ରହିଛନ୍ତି ସ୍ୱୟଂ ଭଗବାନ ନାରାୟଣ ପରମ ବ୍ରହ୍ମ ପୁରୁଷୋତ୍ତମ। ଆପଣମାନେ ଦେଖୁଛନ୍ତି, ଶଙ୍କର ଭଗବାନଙ୍କର ସମ୍ମୁଖରେ ବିରାଜମାନ କରିଛନ୍ତି ସ୍ୱୟଂ ଅଧିପତି ବୈକୁଣ୍ଠାଧିପତି ନାରାୟଣ ପରମ ବ୍ରହ୍ମ। ଏ ହେଉଛି ଏକ ପୁରାତନ କିମ୍ବଦନ୍ତୀ, ଯୋଉ କାଶୀ ବିଶ୍ୱନାଥ ମନ୍ଦିରର 22 ପାବଛରେ ପୂଜା ପାଉଛନ୍ତି, ସେଇ କାଶୀ ବିଶ୍ୱନାଥ ଆଜି ପାତାଳରୁ ଆବିର୍ଭାବ ହୋଇଛନ୍ତି, ଯୋଉଟାକି ତାଙ୍କୁ ପାତାଳେଶ୍ୱର ବୋଲି ନାମକରଣ କରାଯାଇଥିବା ସଙ୍ଗେ ସଙ୍ଗେ କାଶୀ ବିଶ୍ୱନାଥ ବୋଲିକିରି କୁହାଯାଉଛି। ଏହି ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଭକ୍ତମାନେ। କଥିତ ଅଛି, ଏ ହେଉଛନ୍ତି ଅକର୍ମକୁ କର୍ମଦାୟକ, ଏ ହେଉଛନ୍ତି ମୃତ୍ୟୁଞ୍ଜୟ। ୟାଙ୍କୁ ପୂଜା ଅର୍ଚ୍ଚନା କଲେ ଯୋଉ ମା ମାନେ ଗର୍ଭବତୀ ହେଇନଥିବେ, ପୁତ୍ର ସନ୍ତାନରୁ ବଞ୍ଚିତ ଥିବେ।
ପୁଣି ଥରେ ଫେରିବା, ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଆଜି ସୋମବାର ରହିଛି, ସଂକ୍ରାନ୍ତି ରହିଛି, ତାର ଭିତରେ ମଧ୍ୟ ଶୈବ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି। ମୁଁ ଆଜି ସୋମବାର ରହିଛି, ସଂକ୍ରାନ୍ତି, ଆଜି ଆପଣ ମହାଦେବଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହଁ ଆଜ୍ଞା, ଆମେ ତ ବହୁତ ଖୁସି ଅଛୁ, କାରଣ କାଶୀ ବିଶ୍ୱନାଥଙ୍କର ମହିମା ତ ଅଚଳ ନା। ଠାକୁର ଏତେ ମହିମା ତାଙ୍କର, ଯେଉଁ ଭକ୍ତ ଯେଉଁ ଯେକୌଣସି ସମୟରେ ବି ତାଙ୍କୁ ଡାକିଛନ୍ତି ସେ ଶୁଣନ୍ତି, ପ୍ରତ୍ୟେକ ସମୟରେ ସେ ଶୁଣନ୍ତି। ଏମିତିକି ନାହିଁ ମେଡ଼ିକାଲ ହଉ କି ପିଲାମାନଙ୍କର ଆମର ପାଠପଢ଼ା ପାଇଁ ହଉ କି ଘରର ଯେକୌଣସି ରିଷ୍ଟ ଥାଉ, ରିଷ୍ଟ ଖଣ୍ଡନ କରନ୍ତି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସୋମବାର ରହିଛି, ସଂକ୍ରାନ୍ତି, ଆଜି ପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଦିନରେ ଯେହେତୁ ମହାଦେବଙ୍କୁ ଦର୍ଶନ କରିବା?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଯାହା ବି ମନସ୍କାମନା ନେଇକି ଆସୁଛୁ, ସେ ସବୁ ବି ପୁରା ହେଉଛି, ତ ବହୁତ ଖୁସି।
ଇଏ କୁହାଯାଏ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି।
ଆଜ୍ଞା, ପ୍ରତ୍ୟେକ ଠାକୁର ଯେତେବେଳେ ବି ଯାହା ବି ମାଗିବେ ତାହା ପୁରା ହେଇଛି।
ନିହାତି ଆଉ କିଛି ଏଇ ଗ୍ରାମର କିଛି ବରିଷ୍ଠ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଭାବେ ଦେଖୁଥିଲେ ଏବଂ ଯେଉଁ ଇଏ ରହିଛନ୍ତି, ମହାଦେବ ରହିଛନ୍ତି, ଅନେକ ପ୍ରାଚୀନ ମହାଦେବ ରହିଛନ୍ତି ଏବଂ ଯେଉଁ ପୂଜାରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ କ'ଣ କ'ଣ ନୀତିକାନ୍ତି ରହିଛି ଏଠି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯାହା ଦେଖୁଥିଲେ ଯେଭଳି ଏଇଠି ଠାକୁରଙ୍କର କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ ଏବଂ ଇଏ କୁହାଯାଉଛି ପାତାଳ ଫୁଟା ମହାଦେବ ବୋଲି କୁହାଯାଉଛି।
ଆଜ୍ଞା, ଇଏ ହେଲେ ପାତାଳ ଫୁଟା ମହାଦେବ। ୟାଙ୍କର ବହୁତ ଷ୍ଟୋରି ରହିଛି। ଷ୍ଟୋରି କ'ଣ, ଏଠି ପ୍ରଥମେ ଷ୍ଟେସନ, ରେଲୱେ ଷ୍ଟେସନ, ଆମ ପୁରୀରେ ଯେଉଁ ରେଲୱେ ଷ୍ଟେସନ ହେବାର ଥିଲା, କିନ୍ତୁ ରେଲୱେ ଷ୍ଟେସନ ପାଇଁ ଯେତେବେଳେ ପ୍ରିପାରେସନ୍ ପାଇଁ ସବୁ ଖୋଳାଖୋଳି ଚାଲିଲା, ସେପଟେ ବି ଆମର ଟ୍ରେନ୍ ଲାଇନ୍ ସେପଟେ ଦେଖିବେ, ଆର ଭଗ୍ନାବଶେଷ ବି ରେଲୱେ ଷ୍ଟେସନର କିଛି କିଛି ଅଛି। ସେ କାନ୍ଥ, ସେ ପୁରୁଣା ସ୍ମୃତି, ସେ ଘର କିଛି କିଛି ଅଧାପନ୍ତରିଆ ହେଇକି ବର୍ତ୍ତମାନ ବି ଅଛି, ଆପଣ ଗଲେ ବି ଦେଖିପାରିବେ। ଆଉ ସେଥିପାଇଁ ସେତେବେଳେ ଯେତେବେଳେ ଖୋଳାଖୋଳି ହେଲା ଟ୍ରେନ୍ ଲାଇନ୍ ପାଇଁ, ମହାପ୍ରଭୁଙ୍କ ଦେହରେ ଶାବଳ ତାଙ୍କର ଲୁହା ଜିନିଷ ଯେତେବେଳେ ଖୋଳିଲା ବେଳକୁ ବାଜିଗଲା, ମାନେ ମହାପ୍ରଭୁଙ୍କ ଦେହରୁ ବ୍ଲଡ଼ ବାହାରିଲା। ଯେତେବେଳେ ବ୍ଲଡ଼ ଗୁଡ଼ାକ ରକ୍ତ ମାନେ ବାହାରିଲା ସେଠି, ସେତେବେଳେ ସେ କର୍ମଚାରୀମାନେ ଚିନ୍ତା କଲେ ଯେ ଏଠୁ କ'ଣ ଗୋଟେ ରକ୍ତ ବାହାରିଲା କ'ଣ। ତାପରେ ଦେଖିଲା ବେଳକୁ ମହାପ୍ରଭୁ ସ୍ୱୟମ୍ଭୁ ହେଇକିରି ଅଛନ୍ତି। ସେଠୁ ଏଠୁ ରେଲୱେ ଷ୍ଟେସନ ଘୁଞ୍ଚିକିରି ଆମର ଯେଉଁ ଜାଗାରେ ଏଇନା ଅଛି ସେ ଜାଗାରେ ଯାଇକି ରହିଲା। ଆଉ ସକାଳ 6ଟାରେ ଦୁଆର ଖୋଲା ହୁଏ, ମଙ୍ଗଳ ଆଳତୀ ହୁଏ, ଆଉ ତାପରେ ବାଳଭୋଗ କରାଯାଏ। ବାଳଭୋଗ କରାଯାଏ, ଲୋକମାନେ ଆସନ୍ତି, ଦର୍ଶନ କରନ୍ତି, ଯାଆନ୍ତି।
ୟାକୁ କୁହନ୍ତି ଖରାଖିଆ ମହାଦେବ ବୋଲି ମଧ୍ୟ କୁହନ୍ତି, କ'ଣ ତାର ବିଶେଷ?
ୟାଙ୍କର ଯେତେବେଳେ ସେ ଯେଉଁ ରେଲୱେ ପ୍ଲାଟଫର୍ମ ଟାଇମ୍ରେ ୟାଙ୍କର ଆଉ ଏ ମନ୍ଦିର ଇଏ ସିଏ ଏମିତି କିଛି ନଥିଲା। ଇଏ ଗୋଟେ ତାପରେ କିଛି ଲୋକ ଆସିକି ଖାଲି ଚାଞ୍ଚ ପକେଇକି ତାଙ୍କୁ ରଖିଥିଲେ। ଏବେ ଏଇନା ବର୍ତ୍ତମାନ ଏଇଟା ସିନା ଉନ୍ନତି କରିଗଲାଣି, ଆମର ଏ ସାଇ ସହଯୋଗରେ ଆଉ ଆମର ଏଇ ପିଲାମାନଙ୍କ ସହଯୋଗରେ ଇଏ ବହୁତ ଉନ୍ନତି କଲାଣି। ମନ୍ଦିର ହେଇଛି ଏଠି, ଦେଖୁଛନ୍ତି ଆପଣ ଯେଉଁ ଭଳିଆ ସବୁ ଘର ଫର କରାହେଇଛି, ଏସବୁ ପିଲାମାନଙ୍କ ଯୋଗୁଁ, ଆମ ସାହିର ପିଲାମାନଙ୍କ ଯୋଗୁଁ ଏତକ ସବୁ ହେଇଛି। ଆମ
ଆଜି ସୋମବାର ରହିଛି, ସଂକ୍ରାନ୍ତି ରହିଛି, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ?
ସ୍ୱତନ୍ତ୍ର ନୀତିକାନ୍ତି ତ ଶ୍ରଦ୍ଧାଳୁମାନେ ନା ଆସିବେ, ପ୍ରାୟ 12ଟା 1 ଯାଏଁ ପୁରା ଗହଳ ଲାଗିକି ରହିବ, ବୁଝିପାରିଲେ ଟି? 12ଟା 1 ଯାଏଁ ପୁରା ଏଇନେ ଗହଳ ପୁରା ଲାଗିକି ରହିବ। ଏମିତି ଆସୁଥିବେ ସବୁ ଲୋକ, ପାଣି ଲାଗି କରୁଥିବେ, ଲାଗି କରୁଥିବେ, ଭୋଗ କରୁଥିବେ, ଏମିତି ସବୁ ଯାଉଥିବେ। ତାପରେ ଖରାବେଳକୁ ଗୋଟେ ଧୂପ ଅଛି, ସେ ଧୂପଟା ସରିବା ପରେ ତାପରେ ପୁଣି ସନ୍ଧ୍ୟାବେଳକୁ ବାଳଭୋଗ ଆଳତି ହେବ, ପହୁଡ଼ ପଡ଼ିବେ ମହାପ୍ରଭୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଉଁ ଯାହାକି କାଶୀ ବିଶ୍ୱନାଥ ବୋଲି କୁହାଯାଉଛି ଏବଂ ସେ ମନ୍ଦିରରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ତାର ଭିତରେ ମଧ୍ୟ ଆଉ କିଛି ବରିଷ୍ଠ, ଏ ଅଞ୍ଚଳର ବରିଷ୍ଠ ନାଗରିକ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ରହିଛନ୍ତି, ଇଏ ପ୍ରତ୍ୟକ୍ଷ ଠାକୁର ବୋଲି କୁହାଯାଉଛି ଅନେକ ପ୍ରାଚୀନ ଯୁଗରୁ। କ'ଣ ରହିଛି ଏମିତି ଅନୁଭୂତି, କ'ଣ ରହିଛି ଆପଣଙ୍କର?
ଅନୁଭୂତି କ'ଣ, ଠାକୁରଙ୍କ ପାଖରେ ପୂଜାପୂଜି ଭଲ ମନ୍ଦ କରେ, ନାଁ ୟାଙ୍କର ବିଖ୍ୟାତ, ଆଉ ନାଁ ବିଖ୍ୟାତ ଏ ସଂସାରରେ। ପାତାଳଫୁଟା ଦେବତା ନାଁ ବିଖ୍ୟାତ ସଂସାର ଜାଗା। ଯିଏ ଯାହା ମନ ଉପରେ ଭାବିଥିବ ତାକୁ ଭଗବାନ ପ୍ରଭୁ ତା ମନସ୍କାମନା ପୂର୍ଣ୍ଣ କରିବେ।
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ଏଠି ବଢ଼ିବାରେ ଲାଗିଛି। ଆଜିର ଦିନରେ ସୋମବାର ରହିଛି, ସଂକ୍ରାନ୍ତି ରହିଛି ଏବଂ ବିଶେଷ ଭାବେ କିଛି ବରିଷ୍ଠ ଅଛନ୍ତି, ଏଇ ଯେଉଁ କିଛି ମହିଳା ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ସୋମବାର ରହିଛି, ସଂକ୍ରାନ୍ତି ରହିଛି, ତାର ଭିତରେ ଇଏ ପ୍ରତ୍ୟକ୍ଷ ଠାକୁର ରହିଛନ୍ତି, କ'ଣ ଅନୁଭୂତି ରହିଛି ଏମିତି?
ଆଜ୍ଞା, ରିଷ୍ଟ ଖଣ୍ଡନ ପାଇଁ ଠାକୁରଙ୍କ ପାଖକୁ ଆସୁ। ସେ ମହାଦେବ ଠାକୁର ପାତାଳ ଫିଟା ଆମକୁ ରକ୍ଷା କରିବେ, ଆମେ ତାଙ୍କ ପାଖକୁ ଆସୁଛୁ।
ନିଶ୍ଚିତ ଭାବେ ଆଉ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ପ୍ରତ୍ୟକ୍ଷ ଠାକୁର ରହିଛନ୍ତି ଏବଂ ପାତାଳ ଫୁଟା ବୋଲି କୁହାଯାଉଛି, ଯାହାକୁ ବିଶ୍ୱାସ କରିକି, ଯାହା ବିଶ୍ୱାସକୁ ଆଧାର କରିକି ଏଠି ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ ଏଠି।
ନିଶ୍ଚିତ ଭାବରେ ଶଙ୍କର ଭଗବାନ ହେଉଛନ୍ତି ସକଳ ତୀର୍ଥର ଆଧାର, ସକଳ ଶକ୍ତିର ଆଧାର। ତେଣୁ ଭଗବାନ ଶଙ୍କରଙ୍କୁ ପୂଜା କଲେ ତାର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ, ସମସ୍ତ ପାପ ବି କ୍ଷୟ ହୋଇଥାଏ, କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସିଏ ହେଉଛନ୍ତି ଶଙ୍କର ଭଗବାନ, ନାରାୟଣଙ୍କ ସହିତ ଜଡ଼ିତ। ତେଣୁ କହିଛି ଏଇଟା ହେଉଛି ଗୋଟେ ତୀର୍ଥସ୍ଥାନ। ଶ୍ରୀକ୍ଷେତ୍ର ମାଟିରେ ତୀର୍ଥ ତୀର୍ଥ ତୀର୍ଥ, ଏମିତି ଗୋଟେ ତୀର୍ଥ, ସବୁ ତୀର୍ଥ, ଯେତେ ସବୁ ଦେବାଦେବୀମାନେ ଅଛନ୍ତି ସମସ୍ତେ ଆସିଛନ୍ତି ବୈକୁଣ୍ଠପତି ଜଗନ୍ନାଥ ପରମବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶାସ୍ତ୍ର କହିଛି ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏବଂ ଏଇ ଯେଉଁ କାଶୀ ବିଶ୍ୱନାଥ କୁହାଯାଉଛି, ପାତାଳଫୁଟା ମହାଦେବଙ୍କ କଥା କୁହାଯାଉଛି ଏବଂ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ କିଭଳି ଭାବରେ ଲୋକଙ୍କର ବିଶ୍ୱାସ ରହିଛି, ଯାହାକୁ ଆଧାର କରିକି ଶହ ଶହ ଶ୍ରଦ୍ଧାଳୁଙ୍କ ଏଠି ସମାଗମ ଘଟିଥାଏ ପ୍ରତ୍ୟେକ ଦିନ। ଏବଂ ବିଶେଷ ଭାବେ ସଂକ୍ରାନ୍ତି କଥା କହିବା, ସୋମବାର କଥା କହିବା, ଏଇ ଦିନମାନଙ୍କରେ ଆହୁରି ସଂଖ୍ୟା ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିଥାଏ ଏବଂ ଏଇ ଯେଉଁ ଅଞ୍ଚଳ ରହିଛି ଏବଂ
ସୀମାଞ୍ଚଳ, ଆପଣ ଯେମିତି ମଧ୍ୟ ପ୍ରତିକ୍ରିୟା ଆଣୁଥିଲେ ଯେ ରିଷ୍ଟ ଖଣ୍ଡନ ପାଇଁ ଅନେକ ସମୟରେ ପରିବାରର ମଙ୍ଗଳ ପାଇଁ ଏଇ ବିଶ୍ୱନାଥ ଠାକୁରଙ୍କ ପାଖକୁ ଆସିଥାନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।